ଶିକ୍ଷୟିତ୍ରୀ, ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ। ଗତ 2/10/2024 ତାରିଖ ଠାରୁ ବାରଦା ବାଦଲପୁର ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟ ଥର ରୂପେ ଚାର୍ଜ ନେଇଥିଲି।
ଦୀର୍ଘ ଦିନ ପରେ ଆଜି।
ବିଗତ 2/10/24 ମସିହା ଠାରୁ ଯେତେବେଳେ ମୋତେ ଜିଲ୍ଲା ଶିକ୍ଷାଧିକାରୀ ପୁରୀଙ୍କ ଆଦେଶ ଅନୁସାରେ ମୁଁ ଏ ବିଦ୍ୟାଳୟକୁ ଆସିଲି, ମାତ୍ର ମୋତେ କୌଣସି ଅଫିସିଆଲ ଚାର୍ଜ ପ୍ରଧାନ ଶିକ୍ଷକ ଦେଇପାରିନଥିଲେ, ଯାହାଦ୍ୱାରା କି 6 ମାସ ଧରି ମୁଁ ପିଲାମାନଙ୍କର ବିଭିନ୍ନ ପ୍ରକାର ଅର୍ଥନୈତିକ ବ୍ୟାପାର ମୋ ଦ୍ୱାରା ସମ୍ଭବ ହୋଇପାରୁନଥିଲା। ଯେମିତିକି ପିଲାମାନଙ୍କୁ ଡ୍ରେସ୍ ବଣ୍ଟନ, ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ସମ୍ପର୍କିତ କୌଣସି କିଛି ଅର୍ଥନୈତିକ ବ୍ୟାପାର ମୁଁ କରିପାରୁନଥିଲି, ମୋ ସ୍କୁଲ ଅଭିଯାନ ବିଭିନ୍ନ କଥା ପରେ। ମାତ୍ର ମୁଁ ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମୁଁ ସହଯୋଗ କରି ବିଦ୍ୟାଳୟ ଟିକେ ସୁରୁଖୁରୁରେ ଚଳାଇ ଆସିଥିଲି। ମାତ୍ର ଯେହେତୁ ଅଫିସିଆଲ ରେକର୍ଡ଼ ପତ୍ର ମୋ ପାଖରେ କିଛି ନଥିଲା, ମୁଁ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ କିଛି କରିପାରୁନଥିଲି। ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା ପିଲାମାନେ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେମିତିକି ଆମର ମାଟ୍ରିକ ପରୀକ୍ଷାକୁ ପିଲାମାନଙ୍କ ୟୁନିଫର୍ମ ଆବଶ୍ୟକତା ଥିଲା। ମୁଁ ବାଧ୍ୟ ହୋଇ ଜଣେ ଭେଣ୍ଡର ସହିତ କଥାବାର୍ତ୍ତା କରି ପରୀକ୍ଷା ପୂର୍ବଦିନ ବିନା ମୂଲ୍ୟରେ ସେ ପିଲାମାନଙ୍କୁ ଡ୍ରେସ୍ ବଣ୍ଟନ କରିଛି। ମାତ୍ର ଏପର୍ଯ୍ୟନ୍ତ ତାହାଙ୍କୁ କିଛି ଚେକ୍ ଆକାରରେ କିଛି ପଇସା ପତ୍ର ଦିଆଯାଏନି। କାହିଁକି ନା ଯେହେତୁ ମୋ ପାଖରେ କୌଣସି ପାସବୁକ୍ ନାହିଁ, କ୍ୟାସ୍ ବୁକ୍ ନାହିଁ, କିଛି ନାହିଁ। ସେ ଦୃଷ୍ଟିରୁ ଆଜି ଗତ ଶନିବାର ଦିନ ଆମେ ଗୋଟେ ଚିଠି ପାଇଲୁ DO ମାଧ୍ୟମରେ ଯେ ଆମକୁ କିଛି ଇନଭେଣ୍ଟୋରୀ କରାଯାଉ ଏବଂ ଆଜି IIC Kanas, additional ତହସିଲଦାର କଣାସ, ହେଡ଼ମାଷ୍ଟର ଜଙ୍କିଆଗଡ଼ ସେ ବିଦ୍ୟାନିକେତନ, ତାଙ୍କ ଉପସ୍ଥିତିରେ ଏବଂ କିଛି ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ତାଲାଟି ଭଙ୍ଗାଯାଇଛି ଏବଂ କିଛି କାଗଜପତ୍ର ଆମର ହସ୍ତଗତ ହେଇଛି ଏବଂ ଯାହାଦ୍ୱାରା କି ସମସ୍ତଙ୍କ ଉପସ୍ଥିତିରେ ସେ କାଗଜପତ୍ର ମୁଁ ଟେକେନ୍ ଓଭର୍ କରିଛି ବା ହସ୍ତାନ୍ତର ମୋ ନିକଟରେ ହେଇଛି ଏବଂ ଭାବୁଛି ଏହାପରେ ସ୍କୁଲଟା ସୁରୁଖୁରୁରେ ଚାଲିବ ଆଶା ରଖୁଛି।
ଦେଖିବାକୁ ଯିବା, ସବୁ ପ୍ରକାର ଯାହା ଦରକାରୀ କାଗଜପତ୍ର ହଉ, କ୍ୟାସ୍ ବୁକ୍ ଅଛି।
ଯେତିକି ଥିଲା ମୁଁ ପାଇଛି। ଆଉ ତ ଅନ୍ୟାନ୍ୟ କାଗଜପତ୍ର ସମ୍ବନ୍ଧରେ ମୁଁ କିଛି କହିପାରିନି। ସେ ସ୍କୁଲର କ'ଣ ରେକର୍ଡ଼ ଆଗରୁ ଥିଲା, ଅଲଗା ସ୍କୁଲମାନଙ୍କ, ସରକାରୀ ସ୍କୁଲ ହେଉ ବା ଯେକୌଣସି ଏଡ଼େଡ଼ ସ୍କୁଲମାନଙ୍କରେ ଯେତିକି କାଗଜପତ୍ର ଅଛି, ସେତିକି ମୋର ଉପଲବ୍ଧି ହେଉଛି ଯେ ସେମିତି କିଛି ବିଶେଷ ନାହିଁ। ହୁଏତ ତାଙ୍କର ଆଗରୁ ନଥାଇପାରେ। ଆଉ ଯେତିକି ଅଛି ମୋର ସବୁ ହସ୍ତଗତ ମୋ ପାଖକୁ ହେଇଛି ଯେତିକି।
ମୁଁ ବିଭୂତି ଭୂଷଣ ମହାପାତ୍ର, ଜଙ୍କିଆ ଗଡ଼ସାହି ବିଦ୍ୟାନିକେତନ ଗଡ଼ସାହିର ପ୍ରଧାନ ଶିକ୍ଷକ ଅଛି।
ସାର୍, ବହୁତ ଦିନ ଧରି ଯେଉଁଙ୍କ ଉପସ୍ଥିତିରେ ଆଜି ସେଇଟା ତାଲା ଭଙ୍ଗା ଯାଇକି ଯାହା ଦରକାରୀ କାଗଜପତ୍ର ଥିଲା ତାର କାଉଣ୍ଟେବୁଲ୍ ହେଇଥିଲା। କ'ଣ ବାହାରିଲା ତା ଭିତରୁ, କ'ଣ କେତେ ଇଏ ବାହାରିଛି?
DO ପୁରୀଙ୍କର ଗତ 3 ତାରିଖର ନିର୍ଦ୍ଦେଶ ମତେ ଆମେ ସେଇ ଚିଠିରେ ଥିବା ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ, ଯେମିତିକି IIC Kanas ଏବଂ ଆଡ଼ିସନାଲ୍ ତହସିଲଦାର, ଯିଏକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଚାର୍ଜରେ ଅଛନ୍ତି ଏହି କାର୍ଯ୍ୟ ପାଇଁ, ଆଉ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସେଠୀ ଏବଂ ମୁଁ ବିଭୂତିଭୂଷଣ ମହାପାତ୍ର ଏବଂ ରୂପଶ୍ରୀ ଛୋଟରାୟ, ଏଇ ଚାରିଜଣଙ୍କର ନିର୍ଦ୍ଦେଶ ହୋଇ ରହିଥିଲା ଆଜି ଏଇ ଅଫିସର ଦୀର୍ଘଦିନ ଧରି ଯେଉଁ ତାଲା ପଡ଼ି ରହିଥିଲା ତାକୁ ଭାଙ୍ଗିବା ପାଇଁ। ଏବଂ ତା ଦେହରୁ କ'ଣ କ'ଣ ଡକୁମେଣ୍ଟ ବାହାରିଲା, ସେସବୁ ଆମେ ଆଜି ତାକୁ ଲିପିବଦ୍ଧ କଲୁ। ଏବଂ ଆଡ଼ମିସନ୍ ରେଜିଷ୍ଟର ତ ନଥିଲା, ତଥାପି ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଲୁ, ଯେଉଁଗୁଡ଼ିକ ହେଉଛି ପାସବୁକ୍, ଚେକବୁକ୍, କ୍ୟାସବୁକ୍ ତ ମେଣ୍ଟେନ୍ ହେଇନି, ଆଉ ଅନ୍ୟାନ୍ୟ ସ୍କୁଲ ପିଲାମାନଙ୍କର ବହି 130, 230 ଖଣ୍ଡ ବହି, ୟୁନିଫର୍ମ ଆଉ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କିଛି କାଗଜପତ୍ର ଆଉ 1465 ଟଙ୍କା କ୍ୟାସ୍, ଏସବୁ ସେଥିରୁ ଆମେ ସେ ଦୁଇଟି ଆଲମିରା ଭଙ୍ଗାଗଲା ଏବଂ ଦୁଇଟି ଆଲମିରାର କି ଥିଲା ଅନ୍ୟ ଟିଚରମାନଙ୍କ ପାଖରେ, ସେକୁ ଖୋଲିବାରେ ଏସବୁ ତଥ୍ୟ ଗୁଡ଼ିକ ବା ଡକୁମେଣ୍ଟ ଗୁଡ଼ିକ ଆମେ ପାଇଲୁ। ଏବଂ ନେଇଥିବା ଆଡ଼ିସନାଲ୍ ଚାର୍ଜ ଦେଇ ନେଇଥିବା ରୂପଶ୍ରୀ ଛୋଟରାୟ ମ୍ୟାଡ଼ାମକୁ ଏଇସବୁ ଜିନିଷ ଗୁଡ଼ିକ ହସ୍ତାନ୍ତର କଲୁ ଏବଂ ଆଜିର ଏହି କାର୍ଯ୍ୟକ୍ରମ ସାରି ଆମେ ଆମ ନିଜ ସ୍ଥଳକୁ ଯାତ୍ରା କରିବୁ। ଆଉ ଧନ୍ୟବାଦ।
ଯିଏ ଥିଲେ ସେ କ'ଣ ସସ୍ପେଣ୍ଡ ଫସ୍ପେଣ୍ଡ ହେଲା ପରେ ସେ ସ୍କୁଲର ଚାବି ପଡ଼ିଥିଲା, ଯାହାଫଳରେ ଆମକୁ ଇନଭେଣ୍ଟରୀ ୱାର୍କ କରିବା ପାଇଁ ସବ୍ କଲେକ୍ଟର ସାର୍ଙ୍କ ଅର୍ଡ଼ର କ୍ରମେ ଆମେ ଆଜି ଆସି ଏଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଚାବି ଅଫିସ କାର୍ଯ୍ୟାଳୟରେ ତିନିଟା ତାଲା ପଡ଼ିଥିଲା। ସେ ତାଲାକୁ ଆମେ ଭାଙ୍ଗିଲୁ। ଭିତରେ ଦେଖିଲା ବେଳକୁ ସେ ଅଳନ୍ଦ ଫଳନ୍ଦ ହେଇକି ପ୍ରାୟ 6 ମାସ ହେଲା ସେ ସେଠି ବନ୍ଦ ଥିଲା, ପୁରା ଅସନା ପଡ଼ିଥିଲା। ଯାହାଫଳରେ ତାକୁ ୱାର୍କଆଉଟ୍ କରିବା ପାଇଁ କରି ସେଥିରୁ ଆଲମିରା ଦେଖିଲୁ ଆମେ, ଯୋଡ଼େ ଆଲମିରା ଯେଉଁଥିରେ ବହି ଥିଲା, ଲାଇବ୍ରେରୀ ବହି ଥିଲା, ସେ ଗୋଟେ ଚାବି ଥିଲା, ଆମେ ଦେଖିଲୁ ସେ ଠିକ୍ ଅଛି। ଆଉ ବାକି ରହିଲା ଯୋଡ଼େ ଆଲମିରା, ଆମେ ଚାବି ଯେହେତୁ ନ ପାଇଲୁ, ତେଣୁ ତାକୁ କାଟିକି ବାହାର କଲୁ। ସେଥିରୁ କିଛି ରେଜିଷ୍ଟର ଆଉ କିଛି ଖୁଚୁରା ଅଳ୍ପ ଟଙ୍କା କିଛି ମିଳିଛି, ଯାହାକୁ ଆମର ତଦାରଖ ଚାଲିଛି ଏବଂ ତାକୁ ଆନୁଷ୍ଠାନିକ ଭାବେ ହିସାବପତ୍ର କରିକି ଆମେ ଉପସ୍ଥିତ ଆଜିର ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଆମେ ହସ୍ତାନ୍ତର କରିକି ଯିବୁ।
ମୁଁ ସରପଞ୍ଚ ପ୍ରତିନିଧି ସତ୍ୟପ୍ରିୟ କୁମାର ସିଂ।
ଆଜି ଦୀର୍ଘ ଦିନ ଧରି ଯେଉଁ
ଇଏ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ। ପୂର୍ବତନ ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେ ସସ୍ପେଣ୍ଡ ହେବାରୁ ସେଇଦିନଠାରୁ ସ୍କୁଲ ପୁରା ତାଙ୍କର ଅଫିସ୍ ରୁମ୍, ଏ ରୁମ୍ଟି ପୁରା ଚାବି ପଡ଼ିକି ଅଛି। ଆଜି କଣାସ ଥାନା IIC ତହସିଲଦାରଙ୍କ ଉପସ୍ଥିତିରେ ଘରର ଚାବି ଭଙ୍ଗାଗଲା ଏବଂ ଗଡ଼ରେଜ ତାଙ୍କର ଯେଉଁ ଥିଲା ଗଡ଼ରେଜରୁ ଆସବାବପତ୍ର ସବୁ ଭଙ୍ଗାଯାଇ କଢ଼ାଯାଇ ଯେଉଁ କାଗଜପତ୍ର ଦିଆଗଲା।
କିଏ କିଏ ଉପସ୍ଥିତ ସାର୍ ଥିଲେ?
କଣାସ IIC ଥିଲେ, ଫାଣ୍ଡି ସାର୍ ଥିଲେ, ଆଉ ତହସିଲଦାର ଉପସ୍ଥିତ।
କ'ଣ କାରଣ ଥିଲା ଯାହାଫଳରେ କି ଦୀର୍ଘ
ସସ୍ପେଣ୍ଡ ତ ତାଙ୍କର କ'ଣ କାଗଜପତ୍ର ତାଙ୍କର ଜାଲ ସାର୍ଟିଫିକେଟ୍ ଯୋଗୁଁ ସେ ସସ୍ପେଣ୍ଡ ହେଇଥିଲେ ବୋଲି ଆମେ ଶୁଣୁଛୁ।